ନମସ୍କାର, ଓଡ଼ିଆ ଜୀବନୀ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ ଏହି ଭିଡ଼ିଓରେ ଓଡ଼ିଆ କବିମାନଙ୍କର ଉପାଧି ଓ ତାଙ୍କର ରଚନା ଗୁଡ଼ିକ ସମ୍ପର୍କରେ ଜାଣିବା। ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗେ, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରନ୍ତୁ, ଆପଣଙ୍କ ବନ୍ଧୁମାନଙ୍କ ପାଖକୁ ସେୟାର କରିଦିଅନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏହାର ପାର୍ଟ 1 ଭିଡ଼ିଓଟି ଚ୍ୟାନେଲରେ ଅପଲୋଡ଼ ଅଛି, ଆପଣ ଦେଖିପାରିବେ। ଏହି ଭିଡ଼ିଓର ଡେସ୍କ୍ରିପସନ୍ରେ ମଧ୍ୟ ମୁଁ ତାହାର ଲିଙ୍କ୍ ଦେଇଦେଇଛି, ଆପଣ ଡେସ୍କ୍ରିପସନ୍ରେ ଯାଇକି ପାର୍ଟ 1 ଭିଡ଼ିଓଟିକୁ ଦେଖିପାରନ୍ତି। ସ୍ୱଭାବ କବି ଗଙ୍ଗାଧର ମେହେର। ସ୍ୱଭାବ କବି ତଥା ପ୍ରକୃତି କବି ଭାବରେ ପରିଚିତ ଗଙ୍ଗାଧର ମେହେରଙ୍କର ଜନ୍ମ ହୋଇଥିଲା 1862 ମସିହା ଅଗଷ୍ଟ ମାସ 9 ତାରିଖରେ ବରଗଡ଼ ଜିଲ୍ଲାର ବରପଲ୍ଲୀଠାରେ। ତାଙ୍କ ପିତାଙ୍କ ନାମ ଥିଲା ଚୈତନ୍ୟ ମେହେର ଓ ମାଆଙ୍କ ନାମ ସେବତୀ ଦେବୀ। ଗଙ୍ଗାଧର ମେହେରଙ୍କର ରଚନା ଗୁଡ଼ିକ ହେଉଛି ତପସ୍ୱିନୀ, କୀଚକବଧ, ପ୍ରଣୟବଲ୍ଲରୀ, ଇନ୍ଦୁମତୀ, ରସରତ୍ନାକର, ଅଯୋଧ୍ୟା ଦୃଶ୍ୟ, ପଦ୍ମିନୀ ଇତ୍ୟାଦି। ଉତ୍କଳମଣି ଗୋପବନ୍ଧୁ ଦାସ। ଗୋପବନ୍ଧୁ ଦାସ 1877 ମସିହା ଅକ୍ଟୋବର 9 ତାରିଖରେ ପୁରୀ ଜିଲ୍ଲାର ସୁଆଣ୍ଡ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ଦୈତାରୀ ଦାସ ଓ ମାଆଙ୍କ ନାମ ସ୍ୱର୍ଣ୍ଣମୟୀ ଦେବୀ। ତାଙ୍କର ରଚନା ଗୁଡ଼ିକ ହେଉଛି ବନ୍ଦୀର ଆତ୍ମକଥା, ଧର୍ମପଦ, କାରାକବିତା, ଅବକାଶ ଚିନ୍ତା, ନଚିକେତା ଉପାଖ୍ୟାନ, ବ୍ରହ୍ମତତ୍ତ୍ୱ ଇତ୍ୟାଦି। ବିଦଗ୍ଧ କବି ଅଭିମନ୍ୟୁ ସାମନ୍ତସିଂହାର। 1760 ମସିହା ଫେବୃଆରୀ 23 ତାରିଖରେ ଜୟପୁର ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ ବିଦଗ୍ଧ କବି ଅଭିମନ୍ୟୁ ସାମନ୍ତସିଂହାର। ପିତାଙ୍କ ନାମ ଇନ୍ଦ୍ରଜିତ ସାମନ୍ତସିଂହାର, ମାଆଙ୍କ ନାମ ତୁଳସୀ ଦେବୀ। ତାଙ୍କର ରଚନା ଗୁଡ଼ିକ ହେଉଛି ବିଦଗ୍ଧ ଚିନ୍ତାମଣି, ପ୍ରେମକଳା, ରସବତୀ, ସୁଲକ୍ଷଣା, ପ୍ରେମ ତରଙ୍ଗିଣୀ, ଚଢ଼େଇ ଗୀତ, ପ୍ରେମ ଚିନ୍ତାମଣି ଇତ୍ୟାଦି। କବିସୂର୍ଯ୍ୟ ବଳଦେବ ରଥ। ଗଞ୍ଜାମ ଜିଲ୍ଲାର ଦିଗପହଣ୍ଡିଠାରେ ଜନ୍ମଗ୍ରହଣ କରିଥିଲେ କବିସୂର୍ଯ୍ୟ ବଳଦେବ ରଥ। ତାଙ୍କ ରଚନା ଗୁଡ଼ିକ ହେଉଛି କିଶୋର ଚନ୍ଦ୍ରାନନ ଚମ୍ପୁ, ରତ୍ନାକର ଚମ୍ପୁ, ଚନ୍ଦ୍ରକଳା, ସର୍ପଜଣାଣ ଇତ୍ୟାଦି। ଜାତୀୟ କବି ବୀର କିଶୋର ଦାସ। 1898 ମସିହା ନଭେମ୍ବର 23 ତାରିଖରେ ବୀର କିଶୋର ଦାସ ଜଗତସିଂହପୁର ଜିଲ୍ଲାଠାରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ରଚନା ଗୁଡ଼ିକ ହେଉଛି ମୋ ଦେଶ, ମୋହନ ବଂଶୀ, ରଣଦୁନ୍ଦୁଭି, ବିଜୁଳି ବତୀ, ସବୁଜ, ସାରଥୀ, ବିଦ୍ରୋହୀ ବୀଣା ଇତ୍ୟାଦି। ପ୍ରେମିକ କବି ଡକ୍ଟର ମାୟାଧର ମାନସିଂହ। 1905 ମସିହା ନଭେମ୍ବର 13 ତାରିଖରେ ପୁରୀ ଜିଲ୍ଲାଠାରେ ଜନ୍ମଗ୍ରହଣ କରିଥିଲେ ଡକ୍ଟର ମାୟାଧର ମାନସିଂହ। ତାଙ୍କର ରଚନା ଗୁଡ଼ିକ ହେଉଛି ବାଜି ରାଉତ, କୋଣାର୍କ, ଏଇ ସହକାର ତଳେ, ଧୂପ, ସାଧବ ବୋହୂ, ଜେମା, ପଲ୍ଲୀ ସନ୍ଧ୍ୟା, ମହାନଦୀରେ ଜ୍ୟୋତ୍ସ୍ନା ବିହାର, ରୂପଦେବତା ଇତ୍ୟାଦି। ଉତ୍କଳ କେଶରୀ ହରେକୃଷ୍ଣ ମହାତାବ। 1899 ମସିହା ନଭେମ୍ବର ମାସ 21 ତାରିଖରେ ଭଦ୍ରକ ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ ଉତ୍କଳ କେଶରୀ ହରେକୃଷ୍ଣ ମହାତାବ। ତାଙ୍କର କୃତିତ୍ୱ ଗୁଡ଼ିକ ହେଉଛି ଗାଁ ମଜଲିସ୍, ରାଜାରାଣୀ, ଚାରି ଚକ୍ଷୁ, ନନ୍ଦିକା, ପଲାସୀ ଅବସାନେ, ଛାୟାପଥର ଯାତ୍ରୀ, ଆତ୍ମଦାନ, ରୂପାନ୍ତର ଇତ୍ୟାଦି। ପଲ୍ଲୀ କବି ନନ୍ଦକିଶୋର ବଳ। 1875 ମସିହା ଡିସେମ୍ବର ମାସ 22 ତାରିଖରେ କଟକ ଜିଲ୍ଲାଠାରେ ଜନ୍ମଗ୍ରହଣ କରିଥିଲେ ପଲ୍ଲୀ କବି ନନ୍ଦକିଶୋର ବଳ। ତାଙ୍କର ରଚନା ଗୁଡ଼ିକ ହେଉଛି ଶର୍ମିଷ୍ଠା, ନିର୍ଝରିଣୀ, ନିର୍ମାଲ୍ୟ, ନାନାବାୟା ଗୀତ, କନକଲତା, ପଲ୍ଲୀଚିତ୍ର, ତରଙ୍ଗିଣୀ ଇତ୍ୟାଦି। ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧନ୍ୟବାଦ।